ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଆ ଅନଗୋଇଂ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ଶୁଭେଚ୍ଛା ଏବଂ ଶୁଭକାମନା। ଦର୍ଶକ ବନ୍ଧୁ, ଆଉ ମାତ୍ର ଦିନ କେଇଟା ପରେ ଆସିବ ନବବର୍ଷ। ଏହାର ଆଗମନ ଆରମ୍ଭ ଏବେଠାରୁ ହିଁ ଆପଣ କରିଦିଅନ୍ତୁ, କାରଣ ନୂଆ ବର୍ଷ ଆପଣଙ୍କୁ ନୂଆ ଉର୍ଜା ଏବଂ ଶକ୍ତି ନେଇ ଆସିବ। ପ୍ରାୟ ସମସ୍ତେ ଚାହାନ୍ତି ନୂତନ ବର୍ଷ ତାଙ୍କ ପାଇଁ ଶୁଭମୟ, ସୁଖମୟ ହେଉ। ଏଥିପାଇଁ ଆପଣଙ୍କୁ ମଧ୍ୟ କିଛି ପରିବର୍ତ୍ତନ କରିବା ଆବଶ୍ୟକ। ଏଥିପାଇଁ ଆଜି ଆମେ ଆପଣଙ୍କୁ କିଛି ଏମିତି କାମ ବିଷୟରେ ଜଣାଇବାକୁ ଚାହୁଁଛୁ, ଯାହାକି ଯଦି ଆପଣ ଆପଣେଇବେ ତେବେ ଆପଣଙ୍କ ଦୁର୍ଭାଗ୍ୟ ସୌଭାଗ୍ୟରେ ପରିଣତ ହୋଇଯିବ। ତେବେ ଆସନ୍ତୁ ଜାଣିବା ଏଇ ଉପାୟ ବିଷୟରେ। ପ୍ରଥମ ଉପାୟଟି ହେଉଛି ଘରର ସଫାସୁତୁରା। ଯେଉଁପରି ଭାବେ କିଛି ପର୍ବପର୍ବାଣିରେ ଆମେ ଘରକୁ ସଫାସୁତୁରା କରନ୍ତି, ଠିକ୍ ସେହିପରି ନବବର୍ଷରେ ମଧ୍ୟ ଘରେ କିଛି ପରିବର୍ତ୍ତନ କରିବା ଉଚିତ। କେବଳ ଘର ନୁହେଁ, ଦୋକାନକୁ ମଧ୍ୟ ନୀଳ, ଧଳା କିମ୍ବା ହଳଦିଆ ରଙ୍ଗର ପ୍ରୟୋଗ କରିପାରିବେ। ଏହା ଆପଣଙ୍କ ପାଇଁ ଅତ୍ୟନ୍ତ ଶୁଭ ହେବ। ଅଦରକାରୀ ଜିନିଷକୁ ଘରୁ ବାହାର କରି ଦିଅନ୍ତୁ। ଉତ୍ତର ଦିଗରେ କେବେ ବି ଦରକାରୀ ଏବଂ ଅଦରକାରୀ ଏବଂ ପୁରୁଣା ହୋଇସାରିଥିବା ଜିନିଷକୁ କେବେ ବି ରଖନ୍ତୁ ନାହିଁ। ତାପରେ ଆସନ୍ତୁ, ଗୋଟିଏ ଗଛ ନିଶ୍ଚୟ ଲଗାନ୍ତୁ। ଏହି ନୂଆ ବର୍ଷରେ ଗଛଲତା ଉନ୍ନତି ଓ ସମୃଦ୍ଧିର ପ୍ରତୀକ ହୋଇଥାଏ। ଏମିତିରେ ନୂଆ ବର୍ଷ ଆରମ୍ଭ ପୂର୍ବରୁ ନିଜ ଦୋକାନ ଏବଂ ଘରେ ମନି ପ୍ଲାଣ୍ଟ ଏବଂ ତୁଳସୀ ଗଛ ଲଗାନ୍ତୁ। ମନି ପ୍ଲାଣ୍ଟ ଏବଂ ତୁଳସୀ ଗଛକୁ ସଫାସୁତୁରା ରଖିବା ଜରୁରୀ। ତାପର ଟିପ୍ସ ହେଉଛି ମନ୍ଦିର ସ୍ଥାନ। ନୂତନ ବର୍ଷରେ ଦୋକାନ ଏବଂ ଘରର ମନ୍ଦିରରେ ବିଶେଷ ଧ୍ୟାନ ଦେବା ଉଚିତ। ବାସ୍ତୁ ଅନୁଯାୟୀ ମନ୍ଦିର ଏବଂ ଘରର ଐଶାନ୍ୟ ଦିଗରେ ରଖିବା ଶୁଭ ହୋଇଥାଏ। ତେଣୁ ମନ୍ଦିର ଘରର ଐଶାନ୍ୟ ଦୂରରେ ରଖନ୍ତୁ। ତାପରକୁ ଆସନ୍ତୁ, ଘରକୁ ଆଣନ୍ତୁ ଲାଫିଂ ବୁଦ୍ଧ। ଚାଇନିଜ୍ ବାସ୍ତୁଶାସ୍ତ୍ରରେ ଲାଫିଂ ବୁଦ୍ଧକୁ ବହୁତ ଶୁଭ ଏବଂ ସମୃଦ୍ଧିକାରକ ବୋଲି ଧରାଯାଏ। ଏମିତିରେ ନୂଆ ବର୍ଷରେ ନିଜ ଭାଗ୍ୟକୁ ଚମକାଇବା ପାଇଁ ଲାଫିଂ ବୁଦ୍ଧକୁ ଘରକୁ ଆଣନ୍ତୁ। ଶେଷରେ ଘର ଏବଂ ଦୋକାନର ମୁଖ୍ୟ ଦ୍ୱାର। ବାସ୍ତୁଶାସ୍ତ୍ରରେ ଘରେ ସୁଖ ଏବଂ ସମୃଦ୍ଧିର ପ୍ରବେଶ ସବୁବେଳେ ମୁଖ୍ୟ ଦ୍ୱାରରେ ହିଁ ହୋଇଥାଏ। ଏମିତିରେ ନୂଆ ବର୍ଷରେ ନିଜ ସୌଭାଗ୍ୟ ବୃଦ୍ଧି ପାଇଁ ଘର ଏବଂ ଦୋକାନରେ ଓମ୍, ସ୍ୱାସ୍ତିକ ଏବଂ ଭଗବାନ ଗଣେଶଙ୍କ ପ୍ରତିମା ନିଶ୍ଚୟ ରଖନ୍ତୁ। ତେବେ ଦର୍ଶକ ବନ୍ଧୁ, ଇଏ ଥିଲା ନୂଆ ବର୍ଷ ପାଇଁ କିଛି ଜାଣିବା ଟିପ୍ସ, ଯାହାକୁ ଆପଣ ଆପଣେଇଲେ ଆପଣଙ୍କୁ ସୁଖ ଓ ସମୃଦ୍ଧି ସବୁ କିଛି ମିଳିପାରିବ। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ ତ ଲାଇକ୍ କରନ୍ତୁ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏଇଭଳି ନୂଆ ନୂଆ କଥା ଜାଣିବା ପାଇଁ।